ଏଡିଚନ୍।
ଆଜି ପୁନର୍ବାର ମାହାଙ୍ଗାର ଜଳସେଚନ ଏବଂ ଗମନାଗମନର ବିକାଶ ପାଇଁ ଯେଉଁ 6 ନମ୍ବର ଇ କେନାଲ, 6A canal, ଯେଉଁଟାକି ପଲ୍ଲୀସାହି, ଗୋକର୍ଣ୍ଣ ଦୁଇଟି ଗ୍ରାମ ପଞ୍ଚାୟତର ସମସ୍ତ କୃଷକମାନଙ୍କର ଜଳସେଚନ ବିଭାଗକୁ ତ୍ୱରାନ୍ୱିତ କରିବା ପାଇଁ ଏକ କେନାଲ ଲାଇନିଂର ଶୁଭ ଶିଳାନ୍ୟାସ କରାଗଲା ଏବଂ ବହୁ ପ୍ରତୀକ୍ଷିତ, ଆପଣ ଜାଣିବେ, ଏ ଯେଉଁ ପଲ୍ଲୀସାହି ଏରକଣା ରୋଡ଼ ରୁ ବଡ଼ଓଟ ପର୍ଯ୍ୟନ୍ତ ପାଖାପାଖି 3 କିଲୋମିଟର ରାସ୍ତାର ସମ୍ପ୍ରସାରଣ ଏବଂ 3.75 ଓଷାର ରୋଡ଼ ଅଛି ମିଟରର, ଏଟା 5.5 ମିଟର ହେବ। ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ଏକ ରାସ୍ତା ମଧ୍ୟ ନିର୍ମାଣ କରାଯାଉଛି, ଯାହାଫଳରେ ପୁରା ପୂର୍ବ ମାହାଙ୍ଗାର ସମସ୍ତ ଜନସାଧାରଣ ଏହି ରାସ୍ତାରେ ସାଲେପୁର ଆସିବା ପାଇଁ ସୁବିଧା ହେବ। ପୁରା ରାସ୍ତାଟି ଏରକଣା ବଜାର ପର୍ଯ୍ୟନ୍ତ ସଂଯୋଗ କରାଯିବ। ଆପଣ ଦେଖିକି ଆସିବେ। ଆମେ ଆସିଥିଲୁ ଜାଣିକି ଯେ ବହୁତ ଖରାପ, ବର୍ଷ ବର୍ଷ ଧରି ରାସ୍ତା ବହୁତ ଅବସ୍ଥା ଶୋଚନୀୟ ଅଛି। ତେଣୁକରି ରାସ୍ତା ନୂଆ ନିର୍ମାଣ କରାଯିବ, ସମ୍ପ୍ରସାରଣ କରାଯିବ ଏବଂ କେନାଲର ଲାଇନିଂ ମଧ୍ୟ କରାଯାଉଛି।
ସାର୍, କେତେ ପଞ୍ଚାୟତର ଲୋକମାନେ ଉପକୃତ ହେବେ?
ମାନେ ଗମନାଗମନ ତ କହିବାକୁ ଗଲେ 5-10ଟି ପଞ୍ଚାୟତର ପୁରା ଲୋକ ଏଇ ବାଟେ ଆସିବେ। ସବୁମାନେ ସାଲେପୁର, କଟକ ଯିବାକୁ ଚେଷ୍ଟା କରିବେ ଏବଂ ପାଖାପାଖି ଜଳ ସମ୍ପଦ ବିଭାଗର ମଧ୍ୟ ଦୁଇଟି ପଞ୍ଚାୟତର ଚାଷୀ ସମ୍ପୂର୍ଣ୍ଣ ଭାବରେ ଏଇ କେନାଲ ଉପରେ ନିର୍ଭରଶୀଳ ଅଛନ୍ତି।
ପ୍ରଶାନ୍ତି ରାଉତ। ପୂର୍ବତନ ଆଞ୍ଚଳିକ ଅଛନ୍ତି। Principal sir to preside over the meeting and introduce sir. Now, ସାର୍ଙ୍କୁ ବର୍ତ୍ତମାନ ଏମଏଲଏ ବିଧାୟକ ମହୋଦୟ ଆମର ପ୍ରିନ୍ସିପାଲଙ୍କୁ।
ପିଲାମାନେ, ଉପସ୍ଥିତ ମୁଖ୍ୟ ଅତିଥି ତଥା
ସୁଦୃଢ଼ କରିବାରେ ଆପଣଙ୍କର ନିରାମୟ ଜୀବନ କାମନା କରୁଛୁ। Thank you, sir. Thank you very much. ଅଧ୍ୟାପନା ଥିଲା ଉଚ୍ଚକୋଟୀର। ଆପଣ ପ୍ରତି ଆପଣଙ୍କର ଶ୍ରଦ୍ଧା, ବଚନବଦ୍ଧତା ଓ ଅତିରିକ୍ତ ଦାୟିତ୍ୱ ନିର୍ବାହ ଆପଣଙ୍କର ଶ୍ରେଷ୍ଠ ବ୍ୟକ୍ତିତ୍ୱର ପରିଚୟ ପ୍ରଦାନ କରେ। ଆମେ ଆପଣଙ୍କର ଆପଣ ଅତିରିକ୍ତ ଦାୟିତ୍ୱ ନିର୍ବାହ କରିଛନ୍ତି, ଶ୍ରେଷ୍ଠ ବ୍ୟକ୍ତିତ୍ୱର ପରିଚୟ ପ୍ରଦାନ କରିଛନ୍ତି। ଆମେ ଆପଣଙ୍କୁ ଆମ ଗହଣରେ ପାଇ ଖୁବ ଗର୍ବ। Sir, librarian may be absent today. Then Sri Gangadhar Das.
Mohanty, +2. Thank you very much.
Asrita Priyadarshi, third position.
ଟିକେ ଆଡ଼େ ଚାହିଁବ।
Students come on the stage. First year Arts second, Annapurna Malik +2 first year science third. School second in Odia essay. In quiz competition, +2 section.
ମହାଶୟ, ମଞ୍ଚରେ ମଞ୍ଚାସୀନ ଆପଣମାନଙ୍କର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ବାରିକ ମହାଶୟ, ଅନ୍ୟତମ ବରେଣ୍ୟ ଅତିଥି।
ପିଲାମାନେ ମେଲୋଡି ଟିମ୍କୁ ସମସ୍ତଙ୍କୁ ପ୍ରୋଗ୍ରାମ ଦେଖିବେ। ଧନ୍ୟବାଦ।
ମୋ ନାଁ ଶୁଭଶ୍ରୀ ଦାସ। ମୁଁ ଏଇ ବିଦ୍ୟାଳୟର ପ୍ରଥମ ବର୍ଷ କଳା ବିଭାଗର ଛାତ୍ରୀ।
ଆଜିର କଲେଜର କାର୍ଯ୍ୟକ୍ରମ କଣ ଅଛି?
ଆଜି ଆମ ମହାବିଦ୍ୟାଳୟରେ 43ତମ ବାର୍ଷିକ ଅନୁଷ୍ଠିତ ହେଉଛି। ଏଠାରେ ଆମ ମାନେ ମାହାଙ୍ଗାର ବିଧାୟକ ସାରଦା ପ୍ରସାଦ ସାର୍ ଅଛନ୍ତି। ତେଣୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହବ, ତ ପିଲାମାନେ ଏହାକୁ ଉପଭୋଗ କରିବା ପାଇଁ ଅଛି। ଆମେ ଏଥିପାଇଁ ବି ବହୁତ ଖୁସି ଅଛୁ।
କଣ କଣ ସବୁ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି?
ଫାଷ୍ଟ ଆମର ସକାଳୁ ଗୀତ ଯାଇଛି, ତାପରେ ଧୀରେ ଧୀରେ ନାଚ ଅଛି, ମାନେ ଡ୍ରାମା ବି ଅଛି ବିଭିନ୍ନ ପ୍ରକାର। ତ ସେ ଯାହାପରେ ଏମିତି ଲାଇନ୍ ବାଇ ଲାଇନ୍ ଯାହା ହବ। ଆଉ ପ୍ରାୟ ଅଧିକ ପିଲା ପାର୍ଟିସିପେସନ କରିଛନ୍ତି।
ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି। ମୁଁ ଏଠି ଯଦି ଆଜି ଠିଆ ହେଇନି ନା, ମୋ ମ୍ୟାମ୍ ଆଉ ସାର୍ ମାନଙ୍କ ପାଇଁ। ମୁଁ ବି ଖାଲି ବୁଢୀ ହବାକୁ ରାଜି ନଥିଲି। ମୋ ମ୍ୟାମ୍ ସାର୍ ମାନେ ଏତେ ମାନେ ଇଏ କଲେ ଯେ ମୁଁ ବୁଢୀ ହବାକୁ ବାଧ୍ୟ ହେଲି।
ସାରଙ୍କର ମ୍ୟାମଙ୍କର ଯୋଉ କଥାକୁ ନେଇକି ଆପଣ ଆଜି
ସେମାନେ ଏଇ କାର୍ଯ୍ୟକ୍ରମ ନୁହେଁ, ମାନେ କଲେଜରେ ଯାହା ବି ହଉ, ମାନେ ସେ ମ୍ୟାମ୍ ଅଛନ୍ତି, ସାର୍ ବି ଅଛନ୍ତି, ମାନେ ସେ ମତେ କହିବେ, ନାଇଁ ତୁ ନେ, ତୁ ନେ, ତୁ ନବା ଦରକାର। ମତେ ଆସୁ କି ନ ଆସୁ, ସେମାନେ ଏମିତି କରିବେ, ମତେ ନ ଆସୁଥିଲେ ବି ମୁଁ ଭାବେ ହଁ, ମତେ ଆସୁଛି ବୋଲି।
ଆଚ୍ଛା, କଲେଜରେ ଯେତିକି ଯାହା ଯାହା ଆବଶ୍ୟକ ଅନୁସାରେ ଆପଣଙ୍କର ଯୋଉ ସୁବିଧା ସୁଯୋଗ ରହିବା ସବୁ ରହିଛି ତ?
ସବୁ ସବୁ। ଆଜ୍ଞା।